ଅଭିନେତ୍ରୀ ନିକିତା ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ଏହି ଘଟଣା ଦିନ ଘରର ଛାତ ଉପରେ ନିକିତା, ତାଙ୍କ ସ୍ୱାମୀ ଲିପନ ଏକା ନଥିଲେ ବୋଲି ଦାବି କରିଛନ୍ତି ଲିପନଙ୍କ ଭଉଣୀ ସୋନମ। ସେ କହିଛନ୍ତି, ସେଠାରେ ନିକିତାଙ୍କ ଭାଇ ଏବଂ ବାପା ମଧ୍ୟ ଥିଲେ। ନିକିତା ଛାତରୁ ଖସି ପଡ଼ିବା ବେଳେ ଲିପନଙ୍କ ସମେତ ବାପା ଏବଂ ଭାଇ ତାଙ୍କୁ ଧରି ପକାଇଥିଲେ। ତେବେ କିଛି ସମୟ ପରେ ସେ ହାତରୁ ଖସି ଯାଇଥିଲେ ବୋଲି କହିଛନ୍ତି। ଏଥିସହିତ ଶାଶୁ ଘରେ ନିକିତା ଏବଂ ଲିପନ ପୁଅ ସହ ହସଖୁସି କରୁଥିବାର ଭିଡିଓ ମଧ୍ୟ ସେ ଜାରି କରିଛନ୍ତି। ନିକିତାଙ୍କ ବାପା କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି।
ଛାତରୁ କେମିତି ତଳେ ପଡ଼ିଲେ ଅଭିନେତ୍ରୀ ନିକିତା? ସ୍ୱାମୀ ଲିପନ ତାଙ୍କୁ ଛାତରୁ ଠେଲି ଦେଇଥିବା ନିକିତାଙ୍କ ପରିବାର ଅଭିଯୋଗ କରିଥିବା ବେଳେ ଘଟଣାରେ ଟ୍ୱିଷ୍ଟ ଆଣିଛନ୍ତି ଲିପନଙ୍କ ଭଉଣୀ ସୋନମ। ଘଟଣା ଦିନ ଅର୍ଥାତ୍ ଗତ 4 ତାରିଖ ରାତିରେ ନିକିତା ଓ ଲିପନ ଛାତ ଉପରକୁ ଯାଇ ଝଗଡ଼ା କରିବା ଓ ସେମାନଙ୍କ ମଧ୍ୟରେ ଠେଲାପେଲା କଥାକୁ ସେ ଅସ୍ୱୀକାର କରିଛନ୍ତି। ତାଙ୍କ କହିବା ଅନୁସାରେ ସେଦିନ ରାତିରେ ଲିପନ ଓ ନିକିତାଙ୍କ ସହ ତାଙ୍କ ବାପା ଓ ଭାଇ ବି ଛାତ ଉପରେ ଥିଲେ। ଯେତେବେଳେ ନିକିତା ଛାତରୁ ପଡ଼ିଯାଇଥିଲେ, ତିନି ଜଣ ଯାକ ତାଙ୍କୁ ଧରି ପକାଇଥିଲେ, ମାତ୍ର ଉପରକୁ ଉଠାଇ ପାରିନଥିଲେ। ହାତ ଖସିଯିବାରୁ ନିକିତା ଖସି ପଡ଼ିଥିବା ଭାଇ ଲିପନ ଗିରଫ ହେବା ପୂର୍ବରୁ କହିଥିବା ସୋନମ ସୂଚନା ଦେଇଛନ୍ତି। ସେହିପରି ପାରିବାରିକ ଅଶାନ୍ତି ଓ ଶାରୀରିକ ନିର୍ଯାତନା ଅଭିଯୋଗକୁ ସୋନମ ଖଣ୍ଡନ କରିବା ସହ ଗତ 31 ତାରିଖର ଏକ ଭିଡିଓ ଜାରି କରିଛନ୍ତି। ଏଥିରେ ଲିପନ ଓ ନିକିତା ପୁଅ ସହ ଖୁସିରେ ଖେଳୁଥିବା ଦେଖିବାକୁ ମିଳିଛି।
ଭାଇ କାଲି କହିଥିଲେ ଯେ ଆମେ ସେ ଯେତେବେଳେ ନିକିତା ଏମିତି ଦୌଡ଼ିକି ଉପରକୁ ପଳେଇଲା, ଆମେ ସମସ୍ତେ ମାନେ ସିଏ ତା ପୁରା ଫ୍ୟାମିଲି ବି ଦୌଡ଼ିକି ଯାଇଥିଲେ ତା ସହିତ। ସେଇ ଟାଇମ୍ରେ ସେ ପଡ଼ିଯିବା ଟାଇମ୍ରେ ଭାଇ ତାକୁ ହୋଲ୍ଡ କରିଥିଲା, ତା ସହିତ ତା ବାପା, ତା ଭାଇ ଦୁଇ ଜଣ ହୋଲ୍ଡ କରିଛନ୍ତି 7 ମିନିଟ୍ କାଳ। ସେଇ ଟାଇମ୍ରେ ସେମାନେ ଆଉ ସମ୍ଭାଳି ପାରିଲେନି, ହାତରୁ ଖସିଯାଇଛି ବୋଲି ଭାଇ ଏଇ କଥାଟା କହିଛି।
ତେବେ ସୋନମଙ୍କ ଦାବିକୁ ଅଗ୍ରାହ୍ୟ କରିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ସେଦିନ ଛାତ ଉପରେ ନିକିତା ଓ ଲିପନ ଏକୁଟିଆ ଥିଲେ ଓ ଲିପନ ହିଁ ନିକିତାଙ୍କୁ ଛାତରୁ ଠେଲି ଦେଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଶାଶୁ ଘରେ ଝିଅକୁ ନିର୍ଯାତନା ଅଭିଯୋଗକୁ ବି ସେ ଦୋହରାଇଛନ୍ତି।
ଉପରେ ଦୁଇ ଜଣ ହିଁ ଥିଲେ। ଆଉ ଠେଲା ମାନେ ତାଙ୍କର ଯାହା ହେଇଛି, ତା ଚୁଡ଼ି ଫୁଡ଼ି ଭାଙ୍ଗିକି ପଡ଼ିଥିଲା, ତାର ସ୍ପଟରୁ ଭେରିଫିକେସନ୍ ହେଇଛି, ତା ଚାବି ସେଇଠୁ ବାହାରିଛି। ଆଉ ତେଣୁ ସେଇ ଦୃଷ୍ଟିରୁ ସେଠି ଆଉ କେହି ନଥିଲେ। ତେଣୁ ତାପରେ ଜଣେ ବି ସେଇଠୁ ମାନେ ସାମାନ୍ୟ ଠେଲା ଠେଲି ବି ସେ ତା ତଳୁ ଖସି ପଡ଼ିବା ବି ଏତେ ସମ୍ଭବ ନୁହେଁ ସେଇଠି, ଆପଣ ଯଦି ସ୍ପଟ୍ ଭେରିଫିକେସନ୍ କରିବେ। ତେଣୁ ଏଇଟା କ୍ଲିଅର ଗୋଟେ ମର୍ଡ଼ର କେସ୍, ଏଇଟା ତାକୁ ଠେଲି ଦିଆଯାଇଛି।
ଏହି ଘଟଣାରେ ଗିରଫ ହୋଇ ବର୍ତ୍ତମାନ ନିକିତାଙ୍କ ସ୍ୱାମୀ ଲିପନ ଚୌଦ୍ୱାର ଜେଲରେ ଥିବାବେଳେ ଏଯାଏଁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନାହିଁ ପୋଲିସ। ତେବେ କେବେ ରହସ୍ୟରୁ ପରଦା ହଟୁଛି ଓ ପ୍ରକୃତ କଥା ପଦାକୁ ଆସୁଛି, ଏବେ ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।